ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ସବୁଦିନ ଭଳିଆ ଆଜି ମଧ୍ୟ ଆପଣମାନଙ୍କ ପାଇଁ ଗୋଟେ ଜବରଦସ୍ତ ଆପ୍ଲିକେସନଟିକୁ ନେଇକି ଆଇଛି। ଏହି ଆପ୍ଲିକେସନ ସାହାଯ୍ୟରେ ଆପଣ କ'ଣ କରିପାରିବେ, ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଏଇ ଭିଡ଼ିଓରେ ଜଣେଇଦେବି। ପ୍ରଥମେ ତ ଆପଣ ସ୍ମାର୍ଟଫୋନ୍ ବା ଆଣ୍ଡ୍ରଏଡ଼୍ ଫୋନ୍କୁ ୟୁଜ୍ କରୁଛନ୍ତି ଯଦି, ସେଥିରେ ଆପଣ ମଧ୍ୟ ୟୁଟ୍ୟୁବକୁ ଦେଖୁଥିବେ। ୟୁଟ୍ୟୁବ୍ ଦେଖୁଛନ୍ତି ମାନେ ଆପଣ ଯେକୌଣସି ଫିଲ୍ମ, ଅନଲାଇନ୍ ଗୀତ କି ଆପଣଙ୍କ ଘର ପାଖରେ ଯେକୌଣସି ପିଲା କି ଆପଣଙ୍କର ଯେକୌଣସି ପିଲା ଆପଣଙ୍କର ମୋବାଇଲକୁ ନେଇ ଏଇଭଳି କିଛି ଭିଡ଼ିଓ ଆପଣ ଚଲେଇ ଦେଇଥାନ୍ତି, ତା ଆଗେ ଯଦି ସେ ପିଲା ଇଆଡ଼ୁ ସିଆଡ଼ୁ ଟିପି ଦେଇଥାଏ ୟୁଟ୍ୟୁବରେ, ଆପଣ ଗୋଟିଏ ଭିଡ଼ିଓ ଲଗେଇଥିବେ ତା ପାଖକୁ, ଦେଖିଲା ଅନ୍ୟ ଭିଡ଼ିଓ ତା ପାଖକୁ ଆସିଯାଇଥାଏ, ଇଆଡ଼ୁ ସିଆଡ଼ୁ ଟିପି ଦେଇଥାଏ ସେ ପିଲା। ଆପଣ ମଧ୍ୟ ଏଇ ଟ୍ରିକ୍ ସାହାଯ୍ୟରେ ଆପଣ ସେଇ ଜାଗାରେ ଗୋଟେ ଲକ୍ ଲଗେଇ ପାରିବେ। ଯେକୌଣସି ପିଲା ଚାହିଁଲେ ଆପଣଙ୍କ ଭିଡ଼ିଓକୁ ହାତ ମାରିଲେ ବି ସେ ଭିଡ଼ିଓ କିଛି କାମ କରିବନି। ଆହୁରି ମଧ୍ୟ ଆପଣ ଅନଲାଇନରେ ଗୀତ ଶୁଣିଲା ବେଳେ ଆପଣଙ୍କ ପାକେଟରେ ମଧ୍ୟ ଫୋନ୍ ରହିକି ଚାପି ହେଇଯାଇଥାଏ। ମର୍ଣ୍ଣିଂ ୱାକ୍ କଲାବେଳେ ଆପଣ ମଧ୍ୟ ଗୀତ ମଧ୍ୟ ୟୁଟ୍ୟୁବରେ ଲଗେଇକି ଶୁଣିଥାନ୍ତି, ସେତେବେଳେ ମଧ୍ୟ ଆପଣଙ୍କ ହାତରେ ମଧ୍ୟ ସେ ଫୋନ୍ଟି ଚିପି ହେଇକି ଇଆଡ଼ୁ ସିଆଡ଼ୁ ଟିପି ହେଇଯାଇଥାଏ। ଆପଣ ମଧ୍ୟ ସେଥିରେ ମଧ୍ୟ ଡିଷ୍ଟର୍ବ ହେଇଯାଇଥାନ୍ତି। ସେଇ ଟ୍ରିକ୍କି ଯଦି ଆପଣ ଆପ୍ଲାଇ କରିଦେବେ, ଆପଣ ମଧ୍ୟ ଏଇଭଳି ଫାଇଦା ଉଠେଇ ପାରିବେ। ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ର ନାଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ବା ଭିଡ଼ିଓ ମଝିରେ ଆପଣଙ୍କୁ ଜଣେଇଦେବି। ପ୍ରଥମେ ମୁଁ ସେଇ ଆପ୍ଲିକେସନ୍କୁ ୟୁଜ୍ କରିକି ଆପଣଙ୍କୁ ଦେଖେଇ ଦେଉଛି କେମିତି ୟୁଜ୍ କରିବେ। ପ୍ରଥମେ ସେଇ ଆପ୍ଲିକେସନ୍କୁ ମୁଁ ଏଠି ଓପନ୍ କରିଦେଉଛି। ସେଇ ଆପ୍ଲିକେସନ୍କୁ ଓପନ୍ କଲା ପରେ ଆପଣ ଏଇଠି ଗୋଟେ ଲକ୍ ଦେଇଦେବେ, ଯେକୌଣସି ଲକ୍ ଗୋଟେ ଦେଇଦେବେ। ପୁଣି କନଫର୍ମ କରିଦେବେ। କନଫର୍ମ କଲା ପରେ ଆପଣଙ୍କର ଲକ୍ ଏଠି କ୍ରିଏଟ୍ ହେଇଗଲା, ଦେଖିପାରୁଥିବେ, ଏଇଭଳି ଦେଖାଯିବ ପ୍ରଥମେ। ତାପରେ ଏଇ ଲକ୍ ଉପରେ କ୍ଲିକ୍ କରିବେ। ଲକ୍ ଉପରେ କ୍ଲିକ୍ କଲା ପରେ ଏଠି ଆଲାଉର ଅପସନ୍ ଆସିଯିବ। ଲୋଡ଼ିଂ ହେଉଛି, ଦେଖିପାରୁଥିବେ, ଲକ୍ଟି ମୋର ସକ୍ସେସ୍ ହେଇଗଲା। ଆପଣ ଯେତେବେଳେ ନାହିଁ ସେତେବେଳେ ସେଇ ଆପ୍ଲିକେସନ୍ ଉପରେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଏଇଭଳି ନୋଟିଫିକେସନ୍ ପ୍ୟାନରରେ ଦେଖିପାରୁଥିବେ, ଏଇଭଳି ଦେଖାଯିବ ଲକ୍ର ଅପସନ୍ଟି। ଯେତେବେଳେ ସେଇ ଆପ୍ଲିକେସନ୍କୁ ଓପନ୍ କରିବେ, ଏଇଭଳି ଲକ୍ ଦେଖାଯିବ। ପୁଣି କାଟିଦେବେ ଡାଇରେକ୍ଟ ସ୍କ୍ରିନ୍ରୁ। ୟୁଟ୍ୟୁବରୁ ଗୋଟେ ଭିଡ଼ିଓକୁ ଆପଣ ଚଲେଇଦେବେ। ମୁଁ ଆପଣଙ୍କୁ ଚଲେଇକି ଏଇଠି ଦେଖେଇ ଦେଉଛି। ମୁଁ ଏଇ ଭିଡ଼ିଓରେ ଲକ୍ ଲଗେଇ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ମୁଁ ଏଇ ମୋବାଇଲକୁ ରୋଟେଟ୍ କରିଦେଉଛି। ରୋଟେଟ୍ କଲା ପରେ ଲକ୍ ଲଗେଇଦେବି, ଆଉ ମୋବାଇଲ କିଛି କାମ କରିବ ନାହିଁ। ଦେଖିପାରୁଥିବେ, ମୁଁ ନୋଟିଫିକେସନ୍ ବାର୍କୁ ଏଠି ଡାଉନ୍ କରିଦେଉଛି ତଳକୁ। ଦେଖିପାରୁଥିବେ, ଏଇଠି ଯେଉଁ ଲକ୍ ଦେଖାହେଉଛି, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଏଇଠି ଗୋଟେ ଆସିଯିବ ଅପସନ୍, ଦେଖିପାରୁଥିବେ, ଗୋ ଇଟ୍ ଉପରେ କ୍ଲିକ୍ କରିଦେବେ। ନୋ thanks ଲେଖା ହେଇଛି। ଗୋ ଇଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଲକ୍ ହେଇଯିବ। ଗୋ ଇଟ୍ ଉପରେ କ୍ଲିକ୍ କରିଦେଉଛି। ଦେଖିପାରୁଥିବେ, ମୋ ଲକ୍ଟି ଏଇଠି ସେଟ୍ ହେଇଗଲା। ଯେକୌଣସି ହାତ ମାରିଲେ ବି ଲକ୍ କିଛି ଆଉ କାମ କରିବନି। ଦେଖିପାରୁଥିବେ, ମୁଁ ଏଇଠି କ୍ଲିକ୍ କରୁଛି, କିଛି ମଧ୍ୟ କାମ କରୁନାହିଁ ଏଇଠି। ଭିଡ଼ିଓଟି ସେମିତି ଚାଲିଥିବ। ଆପଣ ଯେତେବେଳେ ଆପଣଙ୍କ ଛୋଟ ପିଲାଙ୍କୁ ଯେକୌଣସି କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ବା କାନ୍ଦିଲା ବେଳେ ଆପଣ ଦେଇଥାନ୍ତି ମୋବାଇଲ, ସେ ଇଆଡ଼ୁ ସିଆଡ଼ୁ ଟିପି ଦେଇଥାଏ। ଆପଣ ଯେକୌଣସି ହାତ ମାରିଲେ ବି, ଯେକୌଣସି ଅପସନ୍କୁ ଟିପିଲେ ମଧ୍ୟ ସେ କିଛି କାମ କରିବନି। ଯେପର୍ଯ୍ୟନ୍ତ ଆପଣ ଏଇ ଲକ୍ ଉପରେ କ୍ଲିକ୍ କରିନାହାନ୍ତି ଦୁଇଥର, ଆପଣଙ୍କର କିଛି ମଧ୍ୟ କାମ କରିବନି। ଦେଖିପାରୁଥିବେ, ମୁଁ କେଉଁଭଳି ମୋ ମୋବାଇଲକି ଟିପୁଛି, କିଛି ମଧ୍ୟ ଏଠି କାମ କରୁନାହିଁ। ଆପଣ ମଧ୍ୟ ଏଇ ଲକ୍ ଉପରେ ଦୁଇଥର ଟ୍ୟାପ୍ କରିଦେଲେ ଆପଣଙ୍କର ଦେଖିପାରିବେ କ'ଣ ଅପସନ୍ ଆସିବ। ଦେଖିପାରୁଥିବେ, ମୁଁ ଟ୍ୟାପ୍ କରିଦେଉଛି ଦୁଇଥର। ଦୁଇଥର ଟ୍ୟାପ୍ କଲା ପରେ ଦେଖିପାରୁଥିବେ, ଆପଣ ଯେଉଁ ଲକ୍ ଦେଇଥିଲେ, ସେ ଲକ୍କୁ ଏଇଠି ଦେଇଦେବେ ସାଙ୍ଗେ ସାଙ୍ଗେ। ମୁଁ ଏଠି ଏଇ ଲକ୍ ଦେଇଥିଲି, ମୋର ସକ୍ସେସ୍ କଟିଗଲା। ପୁଣି ବ୍ୟାକ୍ କରିଦେଉଛି। ଏଇଠି ଲକ୍ଟି କଟିଗଲା। ଆପଣ ମଧ୍ୟ ଏଇଭଳି ଆପଣଙ୍କ ଛୋଟ ପିଲାଙ୍କୁ ମୋବାଇଲ ଦେଲାବେଳେ ଏଇଭଳି ଲକ୍ ସେଟ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡ, ସେ ଆପ୍ଲିକେସନ୍ ନାଁ ମୁଁ ଆପଣଙ୍କୁ କହିଦେଉଛି। ଫ୍ରେଣ୍ଡ, ସେଇ ଆପ୍ଲିକେସନ୍ ନାଁ କହିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଥାନ୍ତି, ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଚାଲନ୍ତୁ, ମୁଁ ପ୍ଲେ ଷ୍ଟୋରକୁ ଓପନ୍ କରି ସେ ଆପ୍ଲିକେସନକୁ ଆପଣଙ୍କୁ ଦେଖାଇ ଦେଉଛି। ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ଟଚ୍ ଲକ୍। ଟଚ୍ ଲକ୍ ଲେଖି ଆପଣ ଯେମିତି ସର୍ଚ୍ଚ କରିଦେବେ, ଦେଖିପାରୁଥିବେ, ସେକେଣ୍ଡ ଅପସନ୍ରେ ସେଇ ଆପ୍ଲିକେସନଟି ଆସିଗଲା। ଦେଖିପାରୁଥିବେ, ନାଲିଆର ଲକ୍ ଅପସନ୍ ଲେଖା ହେଇଛି। ଆରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରି ଆପଣଙ୍କୁ ଯେଉଁ ହିସାବରେ କହିଲି, ଆପଣ ସେଇ ହିସାବରେ ଆପଣଙ୍କ ମୋବାଇଲରେ ମଧ୍ୟ ଏଇ ଲକ୍କୁ ୟୁଜ୍ କରିପାରିବେ।